ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଏଇ ନିଷ୍ପତ୍ତି ପରେ ସରକାରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ମେଡିକାଲ ପାଠ୍ୟକ୍ରମରେ ସ୍ଥାନ ସଂରକ୍ଷିତ ରହିବ। କେତେ ଉତ୍ସାହ ଦେଖୁଛନ୍ତି ଅଭିଭାବକଙ୍କ ଭିତରେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ତ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଗୁଡ଼ିକର ଗୁରୁତ୍ୱ ବଢ଼ିଯାଇଛି। କାରଣ ଦେଖନ୍ତୁ, ପୂର୍ବରୁ ଯେମିତିକି ତାର ଭିତ୍ତିଭୂମି ବିକାଶ ପାଇଁ ଆଉ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଥିଲେ, ତାକୁ ଦୃଷ୍ଟିରେ ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ତାର ଯେମିତି ଗୁରୁତ୍ୱ ବଢ଼ୁଥିଲା ସରକାରୀ ବିଦ୍ୟାଳୟ ଗୁଡ଼ିକର। ଏବେ ଗତକାଲି ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ଘୋଷଣା କରିଛନ୍ତି ଯେ ଯେଉଁ ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବେ, ସେମାନେ ଯଦି ସର୍ବଭାରତୀୟ ସ୍ତରରେ ମେଡ଼ିକାଲ ଶିକ୍ଷା ପାଇଁ କିମ୍ବା ଇଞ୍ଜିନିୟରିଂ ଶିକ୍ଷା ପାଇଁ ଯେଉଁ ରହୁଛି ପ୍ରବେଶିକା ପରୀକ୍ଷା, ସେଠି ଯଦି ପ୍ରବେଶିକା ପରୀକ୍ଷା ଦେବେ ତାହେଲେ ସେମାନଙ୍କ ପାଇଁ ଗୋଟେ ସ୍ଥାନ ସଂରକ୍ଷଣ ରଖାଯିବ, ଅର୍ଥାତ୍ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ, ମେଡ଼ିକାଲ ପାଠ ପଢ଼ିବା ପାଇଁ ସିଟ୍ ସଂରକ୍ଷିତ ରହିବ। ତ ତାକୁ ନେଇକି ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ଗତକାଲି ଠାରୁ ଗୋଟେ ପଜିଟିଭ ରେସ୍ପଣ୍ଡ ଗୋଟେ ମିଳୁଛି, ପଜିଟିଭ ପ୍ରତିକ୍ରିୟା ମଧ୍ୟ ଗୋଟେ ଦେଖିବାକୁ ମିଳୁଛି। ଯେମିତିକି ଆମେ ଦେଖୁଥିଲେ ଗତକାଲି ସନ୍ଧ୍ୟାରେ ଏକ ବିଦ୍ୟାଳୟରେ ପ୍ୟାରେଣ୍ଟସ୍ ମାନେ ଏକାଠି ହୋଇଥିଲେ, ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ, ବ୍ରହ୍ମପୁର ବିଧାୟକ ମଧ୍ୟ ଏକାଠି ହୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏବେ ମଧ୍ୟ ଆମ ସହିତ କିଛି ପ୍ୟାରେଣ୍ଟସ୍ ଏକାଠି ହୋଇଛନ୍ତି, ଏହା ସହିତ ଶିକ୍ଷକ ମଧ୍ୟ ଏକାଠି ହୋଇଛନ୍ତି। ତାଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, କ'ଣ ଭାବୁଛନ୍ତି ଏଇ ଯେଉଁ ଘୋଷଣା ହେଲା ପରେ କିଛି ଗୋଟେ ନୂଆ ପରିବର୍ତ୍ତନ କିଛି ଘଟିବ ବୋଲି ଭାବୁଛନ୍ତି? ପ୍ୟାରେଣ୍ଟସ୍ ମାନଙ୍କ ମନରେ କିଛି ଗୋଟେ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ହଁ, ପିଲାମାନଙ୍କ ଇଏରେ ଉତ୍ସାହନ ଆସିବ, ନିଶ୍ଚୟ ଆସିବ। ସେମାନେ ଆଉ ଟିକେ ଇଣ୍ଟରେଷ୍ଟ ନେଇ ପାଠ ପଢ଼ିବେ। ଗୋଟେ ଭଲ ପଦକ୍ଷେପ ହେଇଛି ଗଭର୍ଣ୍ଣମେଣ୍ଟର, ଏଇଟା ସ୍ୱାଗତଯୋଗ୍ୟ ଏଇଟା।
କ'ଣ କହିବେ ଆଜ୍ଞା?
ଏଇଟା ସରକାରଙ୍କ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଆଗ୍ରହ ପ୍ରକାଶ କରିବେ ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ ହେବା ପାଇଁ। ପୁଣି ସ୍ଥାନ ସଂରକ୍ଷଣ ଆମ ଅଭିଭାବକଙ୍କ ମହଲରେ ବହୁତ ଉତ୍ସାହ ସୃଷ୍ଟି କରିଛି, ତାଙ୍କୁ ଉପକୃତ ହେବେ। ଏଇଟା ବହୁତ ସ୍ୱାଗତ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଜଣେ ସରକାରୀ ଶିକ୍ଷକଙ୍କୁ ପଚାରିବା, କ'ଣ ସାର୍ ପ୍ରକୃତରେ ଯେଉଁ ଗୁଡ଼ାକ ଗୋଟେ ଘୋଷଣା କରାହେଲା, ଐତିହାସିକ ଘୋଷଣାନାମା ବୋଲି କୁହାହେଉଛି, ପଦକ୍ଷେପ ବୋଲି କୁହାହେଉଛି, ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ତାର କିଛି ଗୋଟେ ପ୍ରଭାବ ପଡ଼ିବ କି?
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। କାହିଁକି ସମାଜରେ ସରକାରୀ ସ୍କୁଲ କହିଲେ ନିହାତି ଭାବରେ ସମସ୍ତେ ଟିକେ ମାନେ ନ୍ୟୁନ ମନେ କରୁଥିଲେ ବେସରକାରୀ ସ୍କୁଲ ତୁଳନାରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସରକାରୀ ସ୍କୁଲରେ ପିଲାମାନେ ଯଦି ପାଠ ପଢ଼ିବେ ତ ମେଡ଼ିକାଲ କୁହନ୍ତୁ, ଇଞ୍ଜିନିୟରିଂ କଲେଜରେ ସେମାନଙ୍କ ପାଇଁ କିଛି ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଲା। ତ ସରକାରଙ୍କ ଏଇଟା ଉଚିତ ପଦକ୍ଷେପ। ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିବ ଯେ ଆମ ସ୍କୁଲରେ ପଢ଼ୁଥିବା, ଆମ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ମେଡ଼ିକାଲ ପାଇଲେ, ଇଞ୍ଜିନିୟରିଂ ପାଇଲେ, ସେଥିରେ ଆମେ ନିଶ୍ଚିତ ରୂପେ ଖୁସି ଅନୁଭବ କରିବୁ। ଆଉ ଟିକେ ଆଗ୍ରହ ପ୍ରକାଶ କରିବୁ ଯେ ଆମ ପିଲାମାନେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଏ ଇଞ୍ଜିନିୟରିଂ ସ୍କୁଲରେ, କଲେଜରେ ଏବଂ ମେଡ଼ିକାଲ କଲେଜରେ
ପାଠ ଶିକ୍ଷାଦାନରେ ଆଉ ଟିକେ ଅଧିକା ଉତ୍ସାହ
ନିଶ୍ଚିତ ରୂପେ ମାନେ ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆଣିଦେଇଛି, ଉଦ୍ଦୀପନା ଆଣିଦେଇଛି ଯେ ଯାହା ହଉ, ମାନେ ବିଳମ୍ବ ହେଲେ ମଧ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଉଚିତ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ସମସ୍ତଙ୍କ ପାଇଁ, ଖାଲି ଶିକ୍ଷକ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନରେ ଗୋଟେ ଆନନ୍ଦର ଉଲ୍ଲାସ ଖେଳିଯାଇଛି।
ଏ ମାଧ୍ୟମରେ ଆପଣ କହିପାରିବେ କି ଯେ ଆଗାମୀ ଦିନରେ ଯେମିତିକି ବେସରକାରୀ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ଭିତରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଏ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଏ, ଗୋଟେ ବହୁତ ଫରକ ରହିଥାଏ, ତାରତମ୍ୟ ରହିଥାଏ, ସେଥିରେ ଟିକେ ପରିବର୍ତ୍ତନ ଘଟିବ ବୋଲି ଭାବୁଛନ୍ତି କି?
ନାଇଁ, ପରିବର୍ତ୍ତନ ଘଟିବ। ମୁଁ ଏଠି ଟିକେ କହିଦିଏ, ଦୁଃଖର ସହିତ କହୁଛି ଯେ ବେସରକାରୀ ବିଦ୍ୟାଳୟରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ସେଇ ଅନୁପାତରେ ଆବଶ୍ୟକତା ମୁତାବକ ଶିକ୍ଷକ ଶିକ୍ଷୟିତ୍ରୀ ଟିକେ ଅଭାବ ରହୁଛି। ସେଇଥିପାଇଁ ଆମେ ପଛରେ ପଡ଼ିଯାଉଛୁ, ନହେଲେ କୌଣସି ଗୁଣରେ କମ୍ ନୁହନ୍ତି ସରକାରୀ।
ଗୁଣରେ କମ୍ ନୁହନ୍ତି। ନିଶ୍ଚିତ ରୂପେ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଶ୍ଚିତ ରୂପେ ଚାକିରି କରିଥାଉଛନ୍ତି ସରକାରୀ ବିଦ୍ୟାଳୟରେ। କ'ଣ କହିବେ ଆଜ୍ଞା, ଯୋଉ ଘୋଷଣା ହେଲା, ସ୍ୱାଗତଯୋଗ୍ୟ ପଦକ୍ଷେପ?
ସହଯୋଗ କ'ଣ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ଶିକ୍ଷକମାନଙ୍କ ସହଯୋଗ। ସାର୍ ଯେଉଁ ଏବେ କହୁଥିଲେ ଶିକ୍ଷକ ସରକାରୀ ସ୍କୁଲରେ ଅଭାବ ଅଛି, ସେଇଟା ନିଶ୍ଚିତ ହେଉଛି ବହୁତ ସ୍କୁଲ।
ବର୍ତ୍ତମାନ ଯେଉଁ ଘୋଷଣା କରାହେଇଛି ଯେ ଯେଉଁ ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିବ ମେଡିକାଲ ପାଠ ପଢିବା ପାଇଁ, ଇଞ୍ଜିନିୟରିଂ ପାଠ ପଢିବା ପାଇଁ।
ମେଡ଼ିକାଲ ପାଠ ପଢ଼ିଲେ ତ ଭଲ, ଯେକୌଣସି ଇଏରେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଟିକେ
ଭଲ। କ'ଣ କହିବେ ଆଜ୍ଞା?
ଶୁଣୁଥିଲେ ପ୍ରତିକ୍ରିୟା ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେତେବେଳେ କି ହାଇସ୍କୁଲ ଛାତ୍ରଛାତ୍ରୀ, ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସ୍ଥାନ ସଂରକ୍ଷିତ ରହିବ। କିଭଳି ଭାବରେ ଏହାକୁ ଦେଖୁଛନ୍ତି ସମସ୍ତେ, କ'ଣ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।